ସ୍କୁଲ ମଧ୍ୟ ପ୍ରଥମ ପୁରସ୍କାର ପାଇଅଛି। ଆମ ପିଲାମାନଙ୍କର କ'ଣ କାର୍ଯ୍ୟକଳାପ ରହିଥିଲା ସେସବୁ, ଆମର ସ୍କୁଲରେ କ'ଣ କ'ଣ ସବୁ ଘଟିଅଛି, ସେସବୁ ମୁଁ ମୋ ସ୍କୁଲ ଅଭିଯାନ ତରଫରୁ ଯେଉଁ ସ୍କୁଲ ଆୱାର୍ଡ଼ ହେଇଥିଲା, ସେଥିରେ ମୁଁ ଇଏ କରିଥିଲି। ଆଉ ସେଥିରେ ଆମ ସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଅଛି। ଆଉ ସେ ଖୁସିରେ ଆଉ ମୋ ସ୍କୁଲ ଅଭିଯାନର ଆଜି ଆମର ମୋ ସ୍କୁଲର ବିଦ୍ୟାଳୟ ସ୍ତରୀୟ ଉତ୍ସବ ପାଳନ କରିବାର ଆମର ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ଅନୁସାରେ ଆଜି ଆମେ ଏଇଟା ଉତ୍ସବ ଅନୁଷ୍ଠାନ ଆଜି କରିଛୁ। ଆଉ ସେଥିପାଇଁ ସମସ୍ତେ ଯେଉଁ ଆସିଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଆସିଥିବାରୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଆମ ପାଇଁ ଦେଇଛନ୍ତି। ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସାର୍ଙ୍କର ମୂଲ୍ୟବାନ ସମୟ ଆମ ପାଇଁ ଦେଇଅଛନ୍ତି। ଏତିକି ମୁଁ କହୁଅଛି। ଆଉ ପିଲାମାନେ ଟିକେ ମୋ ସ୍କୁଲର ଗୀତଟେ ବି ଗାଇବେ, ସାର୍ ଟିକେ ଶୁଣିବେ। ଆସନ୍ତୁ ପରମେଶ୍ୱର, ଆସନ୍ତୁ। କରେଣ୍ଟ ପଳେଇଲା ସାର୍।
ହଉ, ଠିକ ଅଛି, ଠିକ ଅଛି।
ଆସ।
ଯାରେ।
ପରମେଶ୍ୱର।
ଆସ, ଆସ, କେତେକ
ବାବା, ସେ ମୋବାଇଲଟା ମୋତେ
ଦେଖିକି ଯାଉନାହାନ୍ତି, ଦେଖିକି।
ଆଣିଲ ଖାତା?
ଆଣ୍ଟେ ଦେଖିକି ଆରେ। ଆସନ୍ତୁ, ବସନ୍ତୁ। ଆମେ ଆପଣମାନଙ୍କ ଆଗେ ମୁଁ ଇଏ ଦେବି। ଆସନ୍ତୁ ଆପଣମାନେ, ପିଲାମାନଙ୍କୁ କ'ଣ କ'ଣ କରିବାର ଅଛି ମୁଁ ଦେବି। ବସନ୍ତୁ ଏଠି। ଏ ମା, ଆସୁନୁ। ଗାଁରେ କ'ଣ ଏତେ ଟାଇମ୍? ହଁ। ଦେଖିକି ଆରେ।
ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା। ଜୟ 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 ଜୟ। ଛୋଟ ପିଲା ଆମର ଛୋଟିଆ ହାତ, ବଡ଼ ମନ ମୋର ବଡ଼ ଶପଥ। ଜୟ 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 ଜୟ। ଓଡ଼ିଶା ମୋର ସୁନାର ଦେଶ, ଜଗତରେ ଶ୍ରେଷ୍ଠ କରିବା। ଜୟ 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 ଜୟ। ହାତ ବଢ଼ାଇବୁ ଧରୁଛି ହାତ, ହାତକୁ ଗଢ଼ିବ ଓଡ଼ିଶା ରଥ। ପାଠ ପଢ଼ି ହେବି ମୁଁ ଭଲ ମଣିଷ, ଗାଁକୁ ଗଢ଼ିବି ଗଢ଼ିବି ଦେଶ। ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହେବୁ, ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହେବୁ। ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା। ଜୟ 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 ଜୟ।
Very good.
ଆଜି ଆମର ଏଇ ଖୁସିରେ, ବିଦ୍ୟାଳୟ ସ୍ତରୀୟ ଉତ୍ସବ ପାଳନ ଖୁସିରେ, ଆମ ବିଦ୍ୟାଳୟ ଯେହେତୁ ପ୍ରଥମ ପୁରସ୍କାର ପାଇଅଛି, ସେଇ ଖୁସିରେ ଆମ ପିଲାମାନେ ଦେଖିବେ ବୋଲି, ପିଲାମାନଙ୍କ ପାଇଁ ବୋଲିକି ଛୋଟ କେକ୍ଟି ଅଣାହେଇଛି। ଆଉ ସମସ୍ତେ ପିଲାମାନେ ଆମ ସାର୍ଙ୍କ ସହିତ ମିଶିକି କେକ୍ କାଟିଂ କରିବେ, ହେଲା।
ଏ ସବୁ ଆସରେ ପିଲାମାନେ।
ପିଲା ଆସରେ, ପିଲାମାନେ ଆସ।
ସବୁ ପିଲା ଆସ। ଏଇଠି ପାଖ ଆସ।
ଚିକୁ, ତୁ ବି ଯା, ଆଗକୁ ଯା।
ଆରେ ବାବା, ଆସରେ ତୁ ଆସ ଆସ। ଏ ଆସ ଆସ ଆସ, ଏଇଠି ଏପଟେ ଆସ।
ଇଏ କାଟିଦେବେ।
ଏ ଆସ।
ଚାଲ।
ଏପଟେ।
ଚିକୁ।
ଆସ, ଏପଟେ ଆସ।
ଯା ଯା ବାବୁ, ସେଠି ଯା, ସେଠି।
ମଝିକୁ ଯା, ମଝିକୁ ଯା, ହଁ, ମଝିକୁ ଯା।
ସାର୍ ବାବୁ।
ଯା। ହଁ, ଏଇଠି ତୁ କେକ୍ କାଟିବୁ, କାଟ।
ଦିଅନ୍ତୁ, ଛୁରୀ ଦିଅନ୍ତୁ।
ଫାଷ୍ଟ ସେ ଲାଇଟ୍, ହଁ, ଲାଇଟ୍ କରିଦିଅନ୍ତୁ।
ଲାଇଟ୍ ନାହିଁ, ଲାଇଟ୍।
ଚିକୁ, ଟିକେ ବ୍ୟାକ୍ ପଳେଇବ।
ଦି ତିନିଟା ମିଶନ୍ତୁ, ମିଶନ୍ତୁ।
ଏଇଟା ଆସନ୍ତୁ, ପାଖକୁ ଆସନ୍ତୁ।
ଦିଟା କାଟିଲ।
ହୁଁ, ଦୁଇଟା କାଟିଲେ।
ଲଗାନ୍ତୁ ଆଉ ଲିଭିବନି।
Very good.
ସମସ୍ତେ କ୍ଲାପ୍ କରିବେ।
କ୍ଲାପ୍ କର, କ୍ଲାପ୍।
କର, କାଟ।
ହଁ।
ବାह, ଭେରି ଗୁଡ୍। ଏଇଟା ତୋ ମାମିକି ଦେ, ମାମିକି ଦେ।
ସାର୍ ଫାଷ୍ଟ ସାର୍ଙ୍କୁ କୁହ ବାବା।
ନେ।
ଗେଷ୍ଟ ମାନଙ୍କୁ ଫାଷ୍ଟ ବାବୁ।
ମାମିକି ଦେ, ମାମିକି ଦେ। ଧରେ, ଧରେ ଏଇଟା।
ଧରେ ଧରେ ଚିକୁ, ଧରେ।
ଧର।
ଧରେ ବାବୁ, ଧରେ।
ମାମିକି ଦେ।
ଆସେ, ଏ ସାଇଡ୍ ଆସେ।
ଆସନ୍ତୁ ମ୍ୟାଡ଼ାମ, ପାଖକୁ ଆସନ୍ତୁ।
ହଁ, ଏ ସାଇଡ୍, ଏ ସାଇଡ୍ ଦେ।
ହଁ, ଇଆଡ଼ୁ, ଇଆଡ଼ୁ।
ଏ ସାଇଡ୍ ଦେ ଦେ, ହଁ। ହୁଁ, ହେଲା।
ଗୁଡ୍।
ତ ଖାଇଦେ ସେଟା। ହଁ, ଭେରି ଗୁଡ୍।
ଏଇଟା ଆସ।
ଚିକୁ, ଛିଡ଼ା ହୋ ବାବୁ, ଛିଡ଼ା ହେ, ଛିଡ଼ା ହେ ସମସ୍ତେ। ହୁଁ।
ଫଟୋ କାଟନ୍ତୁ, ଫଟୋ କାଟନ୍ତୁ।
ହଁ, ସାର୍, ଭିଡ଼ିଓ କରୁଛି ସାର୍, ଭିଡ଼ିଓ କରିଦେଉଛି, ପୁରା ପୁରା ଭିଡ଼ିଓ କରିଦେଉଛି।
ଠିକ୍ ଅଛି, ଠିକ୍ ଅଛି।
ଏ କାଟ ମ।
କାଟ, କାଟ।
ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ।
ରାଜୁ ମା ଉପମା ତୁ କରୁଛ। ହଁ।
Okay, thank you.
Madam, ନିଅନ୍ତୁ ମ୍ୟାଡ଼ାମ୍।
ହଁ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ନିଅନ୍ତୁ। ନିଅନ୍ତୁ ମ୍ୟାଡ଼ାମ୍।
ନାଇଁ, ମୁଁ ଅଣ୍ଡା ପଡୁଛି ନା ଖାଉନି।
ଭେଜଟା ମ୍ୟାଡ଼ାମ୍ ପୁରା।
Veg madam. ଆରେ ଧର, ଭଲ ଧର। ହୁଁ।
ପିଲାମାନଙ୍କୁ, ପିଲାମାନଙ୍କୁ।
ପିଲାମାନଙ୍କୁ ସବୁ ପାଇଦେବେ।
ବାଣ୍ଟି ଦିଅନ୍ତୁ।
ହୁଁ, କହିଦିଅ କାହାକୁ, କାଟିକି କରିଦେବେ, ଇଏ କରିଦେବେ, ଡିଷ୍ଟ୍ରିବ୍ୟୁଟ୍ କରିଦେବେ। ପ୍ଲେଟ୍ କରୁଛ ପୁରା, ପ୍ଲେଟ୍ ପିଲାଙ୍କ ପାଇଁ କରୁଛ ପୁରା, ସେଥିରେ ଗୋଟେ ଗୋଟେ ପିସ୍ ରଖିଲେ ହେବ। ହଁ ସାର୍, ବସନ୍ତୁ ସାର୍, ବସନ୍ତୁ।
ଆରେ ପିଲାମାନେ, ସମସ୍ତଙ୍କୁ ଦିଆହବ, କାଟିକି ସମସ୍ତଙ୍କୁ ଦିଆହବ। ଆଁ, ସବୁ ଖାଇବ ଆଁ।
ସାର୍ଙ୍କୁ ସ୍ପିଚ୍ ଦେବାକୁ।
ହଁ, ଦେବେ ଦେବେ।
କିଏ ଏଠି ଅଙ୍ଗନବାଡ଼ି କିଏ ନାହିଁ କି?
ସାର୍, ତାଙ୍କର ଆଜି ପ୍ରୋଗ୍ରାମ ଅଛି, ଆସିନାହାନ୍ତି।
ହଉ, ଠିକ ଅଛି। ଆଚ୍ଛା, ସେ ଛୋଟ ପିଲାଟା କିଏ?
ଏ ପିଲା ପଡ଼ିଯିବ ଗେଟ୍ ପାଖରେ।
ପଡ଼ିଯିବ ଆମା ଆଣ। ଆକ୍ଚୁଆଲି ମା ମାନେ ଟିକେ ଶୁଣନ୍ତୁ, ମୁଁ କହୁଛି ଆପଣମାନଙ୍କୁ, ଏଇଟା ପିଲାମାନଙ୍କ ପାଇଁ, ଟିଚର ମାନଙ୍କ ପାଇଁ ମୁଁ କହୁଛି। ଆକ୍ଚୁଆଲି ଆମେ ଗୋଟେ ଜିରିଜରା ବୋଲି ଗୋଟେ ଗାଁ ଅଛି ଲକ୍ଷ୍ମୀପୁର ପଞ୍ଚାୟତ, ଜାଣିଛ ନା ନାଇଁ? ଏଇଠି ଉପସ୍ଥିତ ଆମର ରେସ୍ପେକ୍ଟେଡ୍ ୟୁଜେଚା ସ୍କୁଲ ହେଡ଼ମାଷ୍ଟର, ଆପଣ ସେମାନେ ଜାଣିଛନ୍ତି, ପିଲାମାନେ ଏଠି ପାଠ ପଢ଼ିଲା ପରେ ଆଙ୍କ ସ୍କୁଲକୁ ଯିବ, ଜାଣିଛ ନା ନାଇଁ? ଲକ୍ଷ୍ମୀପୁର ହାଇସ୍କୁଲ ଯିବ ନା ନାଇଁ? ଆଁ ଏଠି ଉପସ୍ଥିତ ଆମର ଲକ୍ଷ୍ମୀପୁର ହେଡ଼ମାଷ୍ଟର, ଏ ସବୁ ଆୟୋଜନ କରୁଥିବା ସଙ୍ଗୀତା ମ୍ୟାଡ଼ାମ ଆଣ୍ଡ ଆମର ଏ ସ୍କୁଲର ଟିଚର ହେଉଛି ଆମର ଶାନ୍ତି ଦିଦି। ଆଉ ଏଠି ଉପସ୍ଥିତ ମୋର ନିୟର ଆଣ୍ଡ ଡାୟର ଯେ ହେଉଛି ଆମର ଜେରକର କ୍ଲଷ୍ଟରର CRCC, ଆଉ ଏ କ୍ଲଷ୍ଟରର CRCC ସେ ହେଉଛି ମେନ୍ ରାଜୁ ଶବର, ଆମର କୋଇପୁରର ସବୁ ଏଠି ପୂର୍ବତନର ଯେଉଁ ଆଡ଼ମିନିଷ୍ଟ୍ରେସନ ରହିଲା ପାଢ଼ୀ ମ୍ୟାଡ଼ାମ, ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଆହ୍ୱାନ କରୁଛି। ଆଜି ଆମେ ଦେଖିବାକୁ ପଡ଼ିବା, ଆକ୍ଚୁଆଲି ଏଇଟା ଗୋଟେ ଛୋଟ ସ୍କୁଲଟା ଆଜି ଡିଷ୍ଟ୍ରିକ୍ଟ ଲେଭେଲରେ ନମ୍ବର 1 ପାଇଲା। ମାନେ ନମ୍ବର 1 ମାନେ ଆପଣ ଜାଣିଛନ୍ତି ନା ନାହିଁ? ପ୍ରଥମ ସ୍ଥାନ ପାଇଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ, ଜାଣିଛନ୍ତି ନା ନାହିଁ? ଏଇଟା କାହାର ଅବଦାନ? ଦୁଇଟା ମ୍ୟାଡ଼ାମର, ସଙ୍ଗୀତା ମ୍ୟାଡ଼ାମ ଆଣ୍ଡ ଶାନ୍ତି ମ୍ୟାଡ଼ାମ, ଜାଣିଛନ୍ତି ନା ନାହିଁ? ଆପଣ ପିଲାମାନଙ୍କର ମାନେ ଏଇଠି ସ୍କୁଲ ଏନଭାରନମେଣ୍ଟ କ'ଣ ଅଛି, ମାନେ କ'ଣ ତାର ପରିସର କ'ଣ ଅଛି, ଏତେ ପର୍ଯ୍ୟନ୍ତ ଆଗରେ ଯେଉଁଟା ଥିଲା, ମୁଁ ପାଢ଼ୀ ମ୍ୟାଡ଼ାମକୁ ମୁଁ ଡିସ୍କସନ୍ କରିବାର ନାହିଁ। ଯେଉଁ ପଇସା ଆସିଛି ଏବେ ଶାନ୍ତି ମ୍ୟାଡ଼ାମ ଆଣ୍ଡ ସଙ୍ଗୀତା ମ୍ୟାଡ଼ାମ, ସଙ୍ଗୀତା ମ୍ୟାଡ଼ାମ ହେଡ଼ମାଷ୍ଟର ଆଉ ଶାନ୍ତି ମ୍ୟାଡ଼ାମ ହେଉଛି ଆସିଷ୍ଟାଣ୍ଟ ଟିଚର, ଆଙ୍କ ଦୁଇ ଜଣର ଅବଦାନ ରାଗା ଆଜି ଏ ଜିଲ୍ଲାରେ ମାନେ ରାୟଗଡ଼ା ବ୍ଲକର ପ୍ରଥମ ସ୍ଥାନ ଇଏ କଲା ଜିର୍ଜିରା ସ୍କୁଲ। ସେଇଠି ଆପଣମାନଙ୍କର ସମସ୍ତଙ୍କର ମାନେ ସହଯୋଗ ଅଛି। କାହିଁକି ମାନେ ଆପଣମାନେ ପିଲାମାନଙ୍କୁ ନ ପଠାଇଲେ ଏଠି ଆସିଥାନ୍ତି କି? ଆସିଥାନ୍ତି କି ନାଇଁ? ସେଥିପାଇଁ ଆପଣଙ୍କର ମେଇନ୍ ହେଉଛି ପିଲାମାନଙ୍କର ଏଠି ପାଠ ପଢ଼ିବା ପାଇଁ ଆସିବା ପାଇଁ ସବୁ ପିଲାମାନଙ୍କ ପାଇଁ ଇଏ କରିବାର ଅଛି। ମୋ ସ୍କୁଲ ଅଭିଯାନରେ ଯେଉଁଟା କରାହେଇଛି ଦେଖନ୍ତୁ, ପିଲାମାନଙ୍କୁ ପୋଷାକ ଦିଆଯାଉଛି, ବହି ଦିଆହେଉଛି, ଏ ସ୍କୁଲ ପିଲାମାନଙ୍କୁ କ'ଣ ଖାତା ପତ୍ର ସବୁ ଦିଆହେଉଛି, ସବୁ ଦିଆହେଉଛି, ସବୁ ସୁବିଧା ଯାକ ଦିଆହେଉଛି। ହେଲେ ଆମର ପ୍ୟାରେଣ୍ଟସ୍ କିଏ, ଆମ ମା ବାପା ଅଛି, ତାଙ୍କର ଇଣ୍ଟରେଷ୍ଟ ରହିବାର ଅଛି। ସକାଳେ ପିଲାମାନଙ୍କ ତିଆରି କରିଦେଇକି ସ୍କୁଲକୁ ପଠାଇବାର ଆପଣମାନଙ୍କର ଦାୟିତ୍ୱ, ଓକେ ନା ନାଇଁ? ଆପଣମାନେ ଯଦି ପଠାଇଲେ ପିଲାମାନେ ପାଠ ପଢ଼ିକି ଯିବ। ଏବେ ଗୋଟେ ଶୁଣନ୍ତୁ, ଆପଣମାନଙ୍କୁ ପଚାରୁଛି, ଆପଣମାନଙ୍କ ଭିତରେ କେତେ ଚାକିରି କରୁଛନ୍ତି? କେତେ ହାତ ଟେକିବ? ଯେଉଁ ମା ବାପା ଯାକ ଆସିଛନ୍ତି, କେତେ ଜଣ ଚାକିରି କରୁଛନ୍ତି? ହାତ ଟେକିବ। କିଏ ହେଲେ ନାଇଁ ନାଇଁ। ହେଲେ ଆପଣ ପିଲାମାନେ ସେମିତି ଆପଣ ଫେରେ କଷ୍ଟ ପଡ଼ିକି ପାହାଡ଼ କାମ, ବଗଡ଼ କାମ କରିବା ପାଇଁ ଆପଣ ଚାହୁଁଛନ୍ତି ନାଇଁ ତ? ଆପଣ ପିଲାମାନଙ୍କୁ ଏଇଠି ଛାଡ଼ିବ, ଏଇଠି ଭଲ ଭାବରେ ଦୁଇ ଜଣ ମାଷ୍ଟର, ମାନେ ଆମେ ଦୁଇ ଜଣ ମ୍ୟାଡ଼ାମ୍ ଯାକ ଅଛନ୍ତି, ଭଲ ଭାବରେ ପାଠ ପଢ଼େଇବ। ଇଏ ବେଲା ଆଜି ଇଏ ପାଠ ପଢ଼ିବାର ଆଗା ଆମ ରାୟଗଡ଼ ବ୍ଲକର ଫାର୍ଷ୍ଟ ପୋଜିସନ୍ ଏ ଜିଜିରା ସ୍କୁଲ ଅଛି। ଏଇଟା ଗୋଟେ ଛୋଟ ସ୍କୁଲ, ମାତ୍ର ଦୁଇ ଜଣ ମ୍ୟାଡ଼ାମଙ୍କର ଅବଦାନ ଆଗା ଏଇଟା ଆସୁଛି ମାନେ ମୁଖ୍ୟମନ୍ତ୍ରୀ ପୁରସ୍କାର, ନା ନାଇଁ? ସେଥିପାଇଁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁ ପିଲାମାନଙ୍କର ଆପଣ ଯେଉଁ ପାଠ ପଢ଼ିବା ପାଇଁ ପଠାଉଛନ୍ତି, ଠିକ୍ ଟାଇମ୍ରେ ପଠେଇବ, ମାନେ 10ଟା ବେଳକୁ ପିଲାମାନଙ୍କୁ ରେଡ଼ି କରିକି ପଠେଇବ। ଯଦି ମୁଁ ଯିବିନି ବୋଲେ ବି କହିବାର ନାହିଁ। ଆପଣମାନେ ତ ଇଏ କରୁଛ, ଆମେ କଷ୍ଟ ପଡ଼ିକି ଇଏ ହେଉଛି, ଆମ ପିଲାମାନେ ବି ସେମିତି କଷ୍ଟ ପଡ଼ିକି ରହିବା କି ତାଙ୍କ ଭବିଷ୍ୟତ ଦେଖିବାର ଅଛି। ସେଥିପାଇଁ ମୁଁ କହୁଛି, ଆଜିର ଏ ସ୍କୁଲ ଗୋଟେ ମାନେ ଜିଲ୍ଲାର ଗୋଟେ ପ୍ରଥମ ସ୍ଥାନ ଅଧିକାର କଲା ମାନେ ସେଇଟା ହେଉଛି ଦୁଇ ଜଣ ମ୍ୟାଡ଼ାମଙ୍କର ପ୍ରୟାସ ଆଉ ତାଙ୍କର ଚେଷ୍ଟା। ଆପଣମାନେ ଯଦି ପିଲାମାନଙ୍କୁ ପଠେଇବେନି, ଆଉ ତାଙ୍କ ଆସିକି କ'ଣ କରିବ? ଆଁ? ସେଥିପାଇଁ ମୁଁ କହୁଛି, ଯେଉଁ ପିଲାମାନଙ୍କୁ ଆପଣ ପଠାଉଛନ୍ତି, ଏବେ ସର୍ବଶିକ୍ଷା ଅଭିଯାନର ମାନେ ଆମର ଗୋଟେ ଅଛି ମୋ ସ୍କୁଲ ଅଭିଯାନ। ମୋ ସ୍କୁଲ ଅଭିଯାନ ମାନେ କ'ଣ ଜାଣିଛନ୍ତି ନା ଆପଣମାନେ? ସେଇଟା ଆପଣ ବି ଜାଣିପାରୁନାହାନ୍ତି। ଏ ସ୍କୁଲକୁ ଜଣେ ଯଦି ଏଇଠି ଗୋଟେ ଭଲ ପାଠ ପଢ଼ିକି ଯାଇଥିବ, ସେ କେତେ 100 ଟଙ୍କା ଦେଲେ ଆଉ 300 ଟଙ୍କା ଦେଇକି ସରକାର ଏଠି ଦିଆହେଉଛି। ଏଇଟା ହେଉଛି ମୋ ସ୍କୁଲ ଅଭିଯାନ। ଏବେ ଯେତିକି ଜଣ ମାନେ ଆମର ଯେଉଁ ମାନେ ମୁଖ୍ୟମନ୍ତ୍ରୀ ପୁରସ୍କାରରେ ଯେତିକି ହେଉଛି, ସେଇଟା ହେଉଛି ସ୍କୁଲର ସବୁ ଦେଖିଛି, ମାନେ କେମିତି ଅଛି, ଚିତ୍ର କେମିତି ଅଛି ଦେଖିଲା ନା ନାହିଁ? ଆଗେ ଯେମିତି ଥିଲା କି ନାଇଁ, ଏ ୱାଲ୍ରେ କ'ଣ ଅଛି ଦେଖିଲା କି? ଏବେ କ'ଣ ହେଇଛି, ଭଲ ହେଇଛି ନା ନାହିଁ? ମାନେ ପିଲାମାନଙ୍କ ଆଟ୍ରାକ୍ସନ୍, ମାନେ ପିଲାମାନେ ଆମ ସ୍କୁଲ ଏମିତି ବଢ଼ିଆ ହେଇଛି, ପିଲାମାନେ ଡେଇଲି ମୋ ସ୍କୁଲକୁ ଯିବି, ମୁଁ ପାଠ ପଢ଼ିବି, ସେମିତି ଇଏ କରିକି ଆପଣମାନେ ଗୋଟେ କାମ କରିବାର ଅଛି। ସଦାବେଳେ ଆପଣ ପିଲାମାନଙ୍କୁ ପଠେଇବାର ଅଛି। ଏଇଟା ଦୁଇ ଜଣ ମ୍ୟାଡ଼ାମ୍ ଯାକ ଅଛନ୍ତି। ଯେଉଁ ଆମର ଇଏ ଆସିଛି ଜିଲ୍ଲାରେ ରାୟଗଡ଼ା ବ୍ଲକର ନମ୍ବର 1, ମାନେ ପ୍ରଥମ ପ୍ରାଇଜ୍ ପାଇଛି। ସେଥିପାଇଁ ଆପଣମାନଙ୍କୁ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ, ପିଲାମାନଙ୍କୁ ମୁଁ କିଛି କହିପାରିବିନି, ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପିଲାମାନଙ୍କୁ ଠିକ୍ ଟାଇମ୍ରେ ସ୍କୁଲକୁ ପଠାଇବ। ତାଙ୍କ ଆସିଲା ପରେ ଯଦି ମାନେ ତାଙ୍କ ଆସିଲା ପରେ ପାଠ ପଢ଼ିବ, ସିଏ ଯିବ ଲାଇଫରେ ତାଙ୍କର ବଡ଼ ହେବ। ଓକେ, thank you. ଏତେ କହିକି ମୁଁ ବସ ଇଏ କରୁଛି।
ଏହି ବିଦ୍ୟାଳୟର ଆୟୋଜକ ଆୟୋଜିକା ଆମର ସଙ୍ଗୀତା ମ୍ୟାଡ଼ାମ ଏବଂ ତାଙ୍କର ସହକର୍ମୀ, ଉପସ୍ଥିତ ଥିବା ଆମର ABO କମ୍ BRC ଶିକ୍ଷା ଏବଂ ଲକ୍ଷ୍ମୀପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ଏ କ୍ଲଷ୍ଟରର CRC ବନ୍ଧୁ ଏବଂ ଆମ ଜିରାଙ୍ଗର କ୍ଲଷ୍ଟରର CRC ବନ୍ଧୁ ଏବଂ ଏହି ବିଦ୍ୟାଳୟରେ ଦୀର୍ଘ ସମୟ ଅତିବାହିତ କରି ଅବସର ନେଇଥିବା ଆମର ଜୟନ୍ତୀ ମ୍ୟାଡ଼ାମ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତେ କୁନି କୁନି ଝିଅ ଓ ପୁଅମାନେ ଏବଂ ତାଙ୍କର ମାନେ ତାଙ୍କୁ ସହଯୋଗ କରିବା ପାଇଁ ଏବଂ ତାଙ୍କର ଭବିଷ୍ୟତ ନିର୍ମାଣ କରିବା ପାଇଁ ଯେଉଁ କଥା ବୁଝିବା ପାଇଁ, ଜାଣିବା ପାଇଁ, ଶିଖିବା ପାଇଁ ଆସିଛନ୍ତି ଆମର ମା ଓ ବାପାମାନଙ୍କର ସଂଖ୍ୟା ବୋଧେ ଏଠି ପ୍ରାୟ ନାହିଁ କହିଲେ ଚଳିବ, କିନ୍ତୁ ମାଆଙ୍କର ଡୋମିନେସନ୍ ବେଶୀ ଅଛି। ସେ ଯାହା ହଉ, ମା ହେଉଛନ୍ତି ପିଲାଙ୍କର ପ୍ରଥମ ଗୁରୁ। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କ ପିଲାଙ୍କର ଭବିଷ୍ୟତ ନିର୍ମାଣ କରିବାରେ କିଛି ବାଧା ସୃଷ୍ଟି ହେବ ନାହିଁ। ଆପଣମାନେ ହେଉଛନ୍ତି ଏ ସୃଷ୍ଟିର ମୂଳ। ଯଦି ମା ନଥାନ୍ତେ, ଏ ସୃଷ୍ଟି ହିଁ ନଥାନ୍ତା। ମା ଥିବାରୁ ଆମେ ସମସ୍ତେ ଏଇ ମଞ୍ଚ ଉପରେ ବର୍ତ୍ତମାନ ଆମେ ଉପବେଶିତ ହେଇଛୁ। ସେ ଯାହା ହଉ, ମାଙ୍କର ଭୂମିକା କମ୍ ନୁହେଁ। ଆପଣମାନଙ୍କ ବିଷୟରେ ତାପରେ ମୁଁ କିଛି କହିବି। ତା ପୂର୍ବରୁ ଆମ ପ୍ରୋଗ୍ରାମ ଆଡ଼କୁ ଟିକେ ମୁଁ ଯିବି ଯେ ଆମର ହେଉଛି ଏଇଟା ସପ୍ତମ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମର ମାନେ ସପ୍ତମ ବର୍ଷ ବା ସପ୍ତମ ଶିକ୍ଷାବର୍ଷର ଏଇ ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମ।
ସାଇଲେନ୍ସ।
ଏହା ପୂର୍ବରୁ ସାର୍ ଅନେକ କଥା ଆପଣମାନଙ୍କୁ କହିସାରି ଯାଇଛନ୍ତି ଯେ ସରକାର ଚାହୁଁଛନ୍ତି ଯେ ପ୍ରତ୍ୟେକ ବିଦ୍ୟାଳୟର ଉନ୍ନତିକରଣ ହେଉ, ପ୍ରତ୍ୟେକ ବିଦ୍ୟାଳୟ ଆକର୍ଷଣ ହେଉ, ପ୍ରତ୍ୟେକ ବିଦ୍ୟାଳୟକୁ ପିଲାଙ୍କର ମାନେ ଯିବାର ଆଗ୍ରହ ସୃଷ୍ଟି ହେଉ, ପିଲାମାନେ ବିଦ୍ୟାଳୟକୁ ଯିବା ପାଇଁ ସ୍ୱ ଇଚ୍ଛାରେ ସେମାନେ କେମିତି ଯିବେ, ସେ ଦୃଷ୍ଟିରୁ ସରକାର ଅନେକ ଯୋଜନା କରିଛନ୍ତି। ପ୍ରଥମ କଥା ହେଉଛି, ପ୍ରଥମ ଯୋଜନା କରିଥିଲେ ଯେ ପିଲାମାନେ ବହୁତ କମ୍ ଉପସ୍ଥିତ ହେଉଛନ୍ତି, ତେଣୁକରି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କଲେ।
ସମସ୍ତେ ଜାଣିଛନ୍ତି, ମା ମାନେ ଜାଣିଥିବେ। ତାପରେ ପିଲାଙ୍କର ବାପା ମାମାଙ୍କର ଅବସ୍ଥା ଟିକେ ଖରାପ ଅଛି। ସେଇ ପିଲାମାନଙ୍କୁ ୟୁନିଫର୍ମ ଦେଲେ ପିଲାମାନେ ଅନ୍ତତଃ ଭଲ ୟୁନିଫର୍ମ ପିନ୍ଧିକି ସ୍କୁଲକୁ ଆସିବେ, ତାଙ୍କର ମନଟା ସ୍କୁଲ ଯିବା ପାଇଁ ଉତ୍ସାହିତ ହେବେ। ସେ ଦୃଷ୍ଟିରୁ ପିଲାମାନଙ୍କର ୟୁନିଫର୍ମ ବର୍ଷକୁ 2 ହଳ ଦିଆହେଉଛି। ତାପରେ ଚିନ୍ତା କଲେ ଯେ ଖାଲି ୟୁନିଫର୍ମ ଦେଲେ ତ ହେବନି, ତା ସାଙ୍ଗରେ ଜୋତା ମଧ୍ୟ ଦେଲେ, ଜୋତା ମଧ୍ୟ ପିନ୍ଧିବାକୁ ଦେଲେ। ପିଲେ ସମସ୍ତେ ଜୋତା ପିନ୍ଧିକି ଆସୁଛନ୍ତି ସ୍କୁଲକୁ? ଆସୁଛ କି? ଆସୁଛନ୍ତି, ଠିକ୍ ଅଛି। ତାହେଲେ ଏଇ ବର୍ଷ ଆମର ନୂଆ ଯୋଜନା କଲେ ଆମ ସରକାର, ମାନେ ଆମର ମୁଖ୍ୟମନ୍ତ୍ରୀ, ଯେ ଆମର ଅତି ପ୍ରିୟ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଯୋଜନା କଲେ ଯେ ଯେଉଁ ବିଦ୍ୟାଳୟମାନଙ୍କର ଭଲ ସ୍ଥିତି ଅଛି ଏବଂ ଯେଉଁ ଶିକ୍ଷକମାନଙ୍କର ଭଲ ମାନେ ଜ୍ଞାନ ଅଛି, ଆଉ CRC କୁହନ୍ତୁ ଆଉ ଅନ୍ୟାନ୍ୟ ସବୁ ଆମ ଶିକ୍ଷା ବିଭାଗର ସମସ୍ତ ପଦପଦବୀରେ ଥିବା ବ୍ୟକ୍ତି ବିଶେଷଙ୍କୁ ଗୋଟେ ସୁଯୋଗ ଦେଲେ ଯେ ସେମାନେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ ଆବେଦନ କରିବେ। ସେମାନଙ୍କର ଯେଉଁ ମାନେ ଇଏ ଅନୁସାରେ, ତାଙ୍କର ପଏଣ୍ଟ ଅନୁସାରେ, ତାଙ୍କର ପାରାଫାଇନ୍ ଅନୁସାରେ ଯେ ସେମାନଙ୍କୁ ପୁରସ୍କାର ବିତରଣ କରାଯିବ। ହେଲେ ଆମେ ସାର୍ କହୁଥିଲେ ସାନ ସାନ କିନ୍ତୁ ଦାନତା ମହାନ କହିଲେ, ବହୁତ ବଢ଼ିଆ କଥାଟି କହିଲେ। ଯେମିତି ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ କୋଣାର୍କ ମନ୍ଦିରଟି ନିର୍ମାଣ କରିଥିଲେ, 1200 ବଳି, 1200 କାରିଗର, କିନ୍ତୁ ତାର ଯେଉଁ ଦଧିନଉତିଟା ବସାଇବା ପାଇଁ 1200 କାରିଗରଙ୍କର ମଧ୍ୟ ସାମର୍ଥ୍ୟ ହେଇପାରିଲା ନାହିଁ। କିନ୍ତୁ 12 ବର୍ଷର ଜଣେ ପିଲା, ଜଣେ ଛୁଆ, ଯାହାର ନାଁ ଶୁଣିଥିବ ପିଲାମାନେ, ଭରମା ବୋଲିକି, ସେ ଯାଇକି ନା ନାଇଁ ସେ ଯେଉଁ କୋଣାର୍କ ମନ୍ଦିରର ସେ ଯେଉଁ ଦଧିନଉତିଟାକୁ ବସେଇ ପାରିଥିଲେ। ସେମିତି ଆମ ବ୍ଲକରେ 108ଟି ବିଦ୍ୟାଳୟ ଅଛି, ବଡ଼ ବଡ଼ ବିଦ୍ୟାଳୟ ଅଛି, ଶହ ଶହ ପିଲାମାନେ ପାଠ ପଢ଼ୁଛନ୍ତି। କେଉଁଠି 20, କେଉଁଠି 25, କେଉଁଠି 10, କେଉଁଠି 12, ଏମିତି ସବୁ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଏଇ ଝିରଝିରା ବୋଲି ଯେଉଁ ବିଦ୍ୟାଳୟ, ଯେଉଁଟାକି ପ୍ରାଥମିକ ବିଦ୍ୟାଳୟ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର ଏଠି ପାଠପଢ଼ା ହୁଏ, କିନ୍ତୁ ସେଇ ସ୍କୁଲର ମର୍ଯ୍ୟାଦା ଏତେ ବଢ଼ିଯାଇଛି, ଆମର ଓଡ଼ିଶା ସ୍ତରରେ ୟାର ସୁନାମ ବଢ଼ିଯାଇଛି। କାରଣ ଯେତେବେଳେ ମୁଁ ଦେଖୁଥିଲି, ଗୋଟେ ୟୁଟ୍ୟୁବରେ ଦେଖୁଥିଲି, ଆମର କଲେକ୍ଟର ସାର୍, ଆମର ଶିକ୍ଷା ବିଭାଗର DO sir ଏବଂ ଅନ୍ୟାନ୍ୟ ଅଫିସର ମାନେ ଯେତେବେଳେ ପୁରସ୍କାର ବିତରଣ କରୁଛନ୍ତି, ସେତେବେଳେ ଆମର ଜଣେ ଶିକ୍ଷକ ସେଟାକୁ ପ୍ରମ୍ପଟିଂ କରୁଛନ୍ତି, ମାନେ ଆଙ୍କରିଂ କରୁଥିଲେ। ସେ ହେଉଛନ୍ତି ଆମର ଅମୂଲ୍ୟ ପାଣିଗ୍ରାହୀ ସାର୍। ମୁଁ ଦେଖୁଥିଲି ସେ କଥାଟା, ଯେତେବେଳେ ରାୟଗଡ଼ ବ୍ଲକର ପ୍ରାଥମିକ ବିଦ୍ୟାଳୟ ଝିରଝିରା ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ଯେତେବେଳେ ମୁଁ ମାନେ ଶୁଣିଲି, ମୋର ଛାତିଟା କୁଣ୍ଢେଇ ମଠେଇ ହେଇଗଲା। ମୁଁ ଭାବିଲି, ଝିରଝିରା ଏତେ କ'ଣ ଭଲ କରିଛି? ମୁଁ ବାହାର ସବୁବେଳେ ଦେଖି ପଳାଏ, କିନ୍ତୁ ଭିତର ମୁଁ ସେ କେବେ ପଶିନି କି ପିଲାଙ୍କ ସାଙ୍ଗରେ ମୁଁ କେବେ ବି ଇଣ୍ଟରାକ୍ସନ୍ ବି କରିନାହିଁ। କିନ୍ତୁ ଯାହା ହଉ, ଆପଣଙ୍କର ବିଦ୍ୟାଳୟର, ଏଇ ବିଦ୍ୟାଳୟର ସମ୍ମାନ ଅଛି, ମାନେ ସୁନାମ ଅଛି, ଏଇ ଆପଣମାନଙ୍କର ବି ଏଥିରେ ସହଯୋଗ ଅଛି, ବୁଝୁଛନ୍ତି? ଏ ସହଯୋଗଟା ଆମେ ସବୁବେଳେ କାମନା କରିବୁ। ମୁଁ ଗୋଟେ କଥା କହେ, ମା ମାନେ ମନେ ରଖନ୍ତୁ, ପିଲାମାନେ ହେଉଛନ୍ତି ଆପଣମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଆପଣମାନଙ୍କର, ଏଇ ବିଦ୍ୟାଳୟ ହେଉଛି ଆପଣମାନଙ୍କର। କେବଳ ଏଇ ପିଲା ପାଠ ପଢ଼ିକି ବାହାରିବେ ନାହିଁ, ୟା ପର ପର ଯେଉଁ ପିଲା ବାହାରିବେ, ପରବର୍ତ୍ତୀ ଉତ୍ତରାଧିକାରୀ ମାନେ ଯେଉଁମାନେ ବାହାରିବେ, ସମସ୍ତେ ଏହି ବିଦ୍ୟାଳୟରେ ମଣିଷ ଗଢ଼ା ହେବେ। ଅର୍ଥାତ୍ ଏଇଟା ହେଉଛି ମଣିଷ ଗଢ଼ା କାରଖାନା, ଏଇଟା ହେଉଛି ମନ୍ଦିର ସ୍ୱରୂପ। ଏଇ ମନ୍ଦିରରେ ସମସ୍ତେ ଉନ୍ନତ ମାନର ଶିକ୍ଷା ଲାଭ କରିକି ତାଙ୍କ ଭବିଷ୍ୟତ ନିର୍ମାଣ କରିବା ପାଇଁ ଏଇଟା ସହଯୋଗ କରିବ। ଆଉ ସାର୍ କହୁଥିଲେ ଯେ ଆମେ ଏତିକି ଭିତରେ କିଏ ଜଣେ ବି ଚାକିରି କରୁନାହାନ୍ତି, ତା ବୋଲିକି ଆମ ପିଲାଙ୍କୁ ମଧ୍ୟ ସେ ସ୍ତରରେ ରଖିବା କି? ଆମେ କ'ଣ କରିବା? ଆମ ପିଲାମାନେ କେମିତି ତାଙ୍କ ଭବିଷ୍ୟତରେ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ନିଜର ନିଜର ଭବିଷ୍ୟତ ନିର୍ମାଣ କରିବା ସାଙ୍ଗେ ସାଙ୍ଗେ ନିଜ ପରିବାର ମଧ୍ୟ ସେମାନେ ସମାଧାନ ମାନେ ସୁଧାରିବେ। ତ ସଙ୍ଗେ ସଙ୍ଗେ ଆପଣଙ୍କର ଗାଁର ସୁନାମ ବଢ଼ିବ, ତାପରେ ଆପଣଙ୍କର ପଞ୍ଚାୟତର ସୁନାମ ବଢ଼ିବ, ଆଉ ଆପଣଙ୍କର ଅଞ୍ଚଳର ସମସ୍ତ ଲୋକଙ୍କ ପାଖରେ ଆପଣମାନଙ୍କର ନାଁଟା ପ୍ରସାର ପ୍ରଚାର ହେବ। ନା ଜାଣିଥିବେ ଯେ ଏଇଠି ଲୋବା ବୋଲି ଗୋଟେ ଗାଁ ଅଛି, ଜାଣିଛନ୍ତି? କିନ୍ତୁ ଆମେ ସମସ୍ତେ ସେ ଲୋବାକୁ ଆମେ ପ୍ରଶଂସା କରୁଛୁ। କାହିଁକି? ସେଇଠି ଡାକ୍ତର ବାହାରିଛନ୍ତି, ସେଇଠି ଇଞ୍ଜିନିୟର ବାହାରିଛନ୍ତି, ସେଇଠି ବଡ଼ ବଡ଼ ଅଫିସର ବାହାରିଛନ୍ତି। କେଉଁଥିପାଇଁ? ସେମାନେ ପାଠ ପଢ଼ିକି ସେମାନେ ବଡ଼ ଭଲ ମଣିଷ ହେଇଛନ୍ତି। ମୁଁ କହେ ମାଆମାନଙ୍କୁ ଯେ ଆପଣମାନଙ୍କର ପିଲାଙ୍କର ଦାୟିତ୍ୱ ନିଅନ୍ତୁ, ପିଲାମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ଭଲ ପାଠ ପଢ଼ିବା ପାଇଁ ସୁଯୋଗ ସୃଷ୍ଟି କରନ୍ତୁ। ସେମାନେ ତାଙ୍କର ଭବିଷ୍ୟତ ନିର୍ମାଣ କରିବେ, ଭଲ ମଣିଷ ହେବେ, ଆଉ ଆପଣଙ୍କର କୌଣସି ଅଭାବ ରହିବ ନାହିଁ। ଆଉ ଏ ସମାଜରେ ଗୋଟେ ଭଲ ବ୍ୟକ୍ତି ହିସାବରେ ସେମାନେ ଜୀବନ ଯାପନ କରିବେ। ଭବିଷ୍ୟତରେ ସେମାନେ ମାଆମାନଙ୍କୁ ସମ୍ମାନ ଦେବେ। ନିଶ୍ଚୟ ମାଆମାନଙ୍କୁ କିଏ ହେଲେ ଅସମ୍ମାନ କରିବେ ନାହିଁ, କାରଣ ମା ନଥିଲେ ସେମାନେ ଏ ଧରାପୃଷ୍ଠକୁ ଆସିନଥାନ୍ତେ। ମା ହେଉଛନ୍ତି ସର୍ବଂସହା, ମା ହେଉଛି ସର୍ବଶକ୍ତିମାନ, ମା ହେଉଛନ୍ତି ଶିକ୍ଷାଦାତ୍ରୀ, ଅନ୍ନଦାତ୍ରୀ, ଅନ୍ନପୂର୍ଣ୍ଣେଶ୍ୱରୀ। ଏସବୁ କଥା କହିଲେ ସରିବ ନାହିଁ। ସେ ଯାହା ହଉ, ମୁଁ ବେଶୀ କଥା କହିଲେ ଆମର ସମୟ ସିଆଡ଼େ ଅଭାବ ଅଛି। ଏତିକି କହିକି ମୋର ବକ୍ତବ୍ୟ ବନ୍ଦ କରିଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର।
ମଞ୍ଚରେ ବସିଥିବା ରାୟଗଡ଼ ବ୍ଲକର SDO ପ୍ରୟାସ ପାତ୍ର ସାର୍, ଏହି ବିଦ୍ୟାଳୟର ପୂର୍ବତନ ଶିକ୍ଷୟିତ୍ରୀ ଜୟନ୍ତୀ ପାଢ଼ୀ ମ୍ୟାଡ଼ାମ୍, ଆଉ ମୋ ସହିତ ଏଇଠି ଉପସ୍ଥିତ ଥିବା ଆମର ଲକ୍ଷ୍ମୀପୁର କ୍ଲଷ୍ଟରର ରାଜୁ ସାର୍ ଏବଂ ଜିରାଙ୍ଗ କ୍ଲଷ୍ଟରର ମିଶ୍ର ସାର୍, କଇଁପୁର କ୍ଲଷ୍ଟରର ପ୍ରିୟା ସାର୍। ପ୍ରଥମେ ମୁଁ କଂଗ୍ରାଚୁଲେସନ୍ ଜଣାଉଛି ସଙ୍ଗୀତା ମ୍ୟାଡ଼ାମକୁ। ଆମ ବ୍ଲକର ପ୍ରଥମ ସ୍ଥାନ ସେ ମୁଖ୍ୟମନ୍ତ୍ରୀ ଶିକ୍ଷା ଆୱାର୍ଡ଼କୁ ମ୍ୟାଡ଼ାମଙ୍କର ଇଣ୍ଟରେଷ୍ଟ ଚେଷ୍ଟା ଫଳରେ ଆଜି ଜିଜିରା ସ୍କୁଲ ଡିଷ୍ଟ୍ରିକ୍ଟ ଲେଭେଲରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ପ୍ରଥମ ହେଇଛି। ଗୋଟେ ଟିଚର ଇଣ୍ଟରେଷ୍ଟ ଥିଲେ କ'ଣ ହେଲେ ଗୋଟେ ଚେଞ୍ଜ କରିଥିଲେ। ତା ପୂର୍ବରୁ ଟିଚର ଇଣ୍ଟରେଷ୍ଟ ସହିତ ପ୍ୟାରେଣ୍ଟସ୍ ମାନଙ୍କର ବି ଇଣ୍ଟରେଷ୍ଟ ଥିବାକୁ ପଡ଼ିବ। ଯେଉଁଟା ତୁମର 2017ରୁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମର ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? କେବଳ ଗୋଟେ ସ୍କୁଲ ଉନ୍ନତ କରିବାର ଅଛି ମାନେ କେବଳ ଶିକ୍ଷକ ଏବଂ ଅଫିସର ମାନେ ଚାହିଁଲେ ହେବ ନାହିଁ, ତା ସହିତ ଅଭିଭାବକ, ଗାଁରେ ଯେତିକି ଅଛନ୍ତି ବା SHG group ଆଉ ସମସ୍ତଙ୍କର ଅନ୍ତର୍ଭୁକ୍ତ କଲେ ସେ ଗାଁ ସ୍କୁଲର ଉନ୍ନତି ହେଇପାରିବ। ସେ ସ୍କୁଲର ଉନ୍ନତି କରିବା ପାଇଁ ଏମାନଙ୍କର ଯେତେବେଳେ ଅନ୍ତର୍ଭୁକ୍ତ କରିବାର ଗୋଟେ ନୂଆ କାର୍ଯ୍ୟକ୍ରମ ଯେଉଁଟା ଆରମ୍ଭ ହେଇଛି, ମୋ ସ୍କୁଲ ଅଭିଯାନ। ସେ ମୋ ସ୍କୁଲ ଅଭିଯାନରୁ ଯେଉଁମାନଙ୍କୁ ଅନ୍ତର୍ଭୁକ୍ତ କରିପାରିବା, କେବଳ ଅଭିଭାବକ ନୁହେଁ, ତା ପୂର୍ବତମ ବା ପୂର୍ବରୁ ଯେଉଁ ପିଲା ଏଇଠି ଛାତ୍ରଛାତ୍ରୀ ଏଇଠି ପାଠ ପଢ଼ୁଛନ୍ତି, ସେମାନେ ବି ସ୍କୁଲ ଉନ୍ନତ କରିବା ପାଇଁ ଅନ୍ତର୍ଭୁକ୍ତ ହେଇପାରିବ। ସେମାନେ ଆସିକି କ'ଣ କରିପାରିବେ? ମୋ ସ୍କୁଲ ଅଭିଯାନରେ କେବଳ ତିନୋଟି ଦାନ କରିପାରିବେ। ଗୋଟେ ହେଉଛି ଅର୍ଥ, ସେବା, ଆଉ ଗୋଟେ ହେଉଛି ଶ୍ରମ। ଅର୍ଥଦାନ ମାନେ କେବଳ ସ୍କୁଲ ଉନ୍ନତ କରିବାର ଅଛି ମାନେ ପଇସା ଆବଶ୍ୟକ ଯେତେବେଳେ ପଡ଼ୁଛି। ଯଦି ଧରିନିଅ ସ୍କୁଲର ବାଉଣ୍ଡ୍ରି କରିବା, ସରକାରଙ୍କ ତରଫରୁ ଯେତିକି ଦିଆହେବ ଛାଡ଼, ଆଉ ପଇସା ଯଦି ଅଣ୍ଟିଲାନି, ପୂର୍ବତନ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ବି କେତେ ଡୋନେଟ୍ କରିପାରିବେ। ଯେତେବେଳେ ମନେକର ତୁମ ଗାଁ ତରଫରୁ ଗୋଟେ 5000 6000 ସ୍କୁଲ ଉନ୍ନତ କରିବା ପାଇଁ ଦିଆହେଲା, ଯେତେବେଳେ ସେ ତୁମର ଯେଉଁ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଅଛନ୍ତି, ସେ 5000 ଯେତେବେଳେ ମୋ ସ୍କୁଲ ଗୋଟେ ଆକାଉଣ୍ଟ ଅଛି ଡିପୋଜିଟ୍ କରିବେ, ସରକାରଙ୍କ ତରଫରୁ ଯେତିକି ଆମେ ଡିପୋଜିଟ୍ କରିଥିବା ତାର 2 ଗୁଣ ଆଉ ଥରେ ଦିଆହେବ। ମାନେ 5000 ଯଦି ଡିପୋଜିଟ୍ କରୁଛନ୍ତି, 10,000, ମୋଟ ମିଶାଇକି କେତେ ହେଲେ 15,000। ସେ 15,000 ଟଙ୍କାରେ ସ୍କୁଲ ବାଉଣ୍ଡ୍ରି ୱାଲ୍ ଗୋଟେ କରିପାରିବେ। ନଥିଲେ ମନେକର ଗୋଟେ କ୍ଲାସ୍ ରୁମ୍ ଅଛି, ଅନ୍ୟ ଗୋଟେ କ୍ଲାସ୍ ରୁମ୍ କ'ଣ ଗୋଟେ କରିବାର ଅଛି ବା କ'ଣ ଗୋଟେ ସାଉଣ୍ଡ ସିଷ୍ଟମ୍ କ'ଣ ଗୋଟେ କ'ଣ କିଣିବାକୁ ପଡ଼ିବ ସ୍କୁଲ ଉନ୍ନତ କରିବା ପାଇଁ। କେବଳ ଶିକ୍ଷକ ଆଉ ପ୍ରଧାନ ଶିକ୍ଷକ ଚାହିଁଲେ ହେବ ନାହିଁ, ସେମାନେ ତମ ବି ଯଦି ଇଣ୍ଟରେଷ୍ଟ ଥିଲେ ସେ କାମ କଲେ ସ୍କୁଲ ଉନ୍ନତି ହେଇପାରିବ। ଆମ କ୍ଲଷ୍ଟରରେ ଯେଉଁ 2ଟା ସ୍କୁଲ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରକୁ ସିଲେକ୍ଟ ହେଇଥିବାରୁ ମୁଁ ଆମର ପାପାରାଓ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଲାଣ୍ଡୁସାହି ଆଉ ଗୋଟେ ହେଉଛି ଜିଜିରା। ସେ ଲାଣ୍ଡୁସାହିରେ ବି ଯେତେବେଳେ ମୁଁ ପୂର୍ବରୁ ଦେଖିଲି ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସ୍କୁଲ କ୍ଲାସ୍ ରୁମ୍ ଯାକ ଥିଲା, ଏବଂ ମୁଁ ଯେଉଁ ଭାସ୍କର ସାର୍ ଆସିଲା ପରେ ପୁରା ଉନ୍ନତି ହେଇଛି। ଆଉ ଜିଜିରାରେ ବି ଯେତେବେଳେ ମୁଁ ଦେଖିଲା ବେଳକୁ ସ୍କୁଲ କାନ୍ଥ ଯାକ ଏବେ ଦେଖିଲା ବେଳକୁ ପୁରା ଆଟ୍ରାକ୍ସନ୍ ହେଇଛି। ଯେଉଁ ପବ୍ଲିକ୍ ସ୍କୁଲ ଯାକ, ଇଂଲିଶ ମିଡ଼ିୟମ୍ ସ୍କୁଲ ଯାକ ଦେଖିବା, ଯେମିତି ଫାଷ୍ଟ କ'ଣ ଅଛି, ଗେଟ୍ ପାଖକୁ ଯିବା, ଏଣ୍ଟ୍ରାନ୍ସ ଗେଟ୍ରେ ଦେଖିବା ଯେମିତି ଭଲ ଭଲ ଚିତ୍ର କରିଥିବା। ପିଲାକୁ ଯେତେବେଳେ ଗୋଟେ ଆକର୍ଷଣୀୟ ଜିନିଷ ଦେଖେଇଲେ ସେ ସ୍କୁଲକୁ ଆସିକି ପାଠ ପଢ଼ିବ। ଆଉ ସବୁବେଳେ କ୍ଲାସ୍ ରୁମ୍ରେ ବସେଇ ଦେଇକି ଆଉ ଆକର୍ଷଣୀୟ ଜିନିଷ କିଛି ଦେଖାଇବ ନା ପାଠ ପଢ଼େଇକି ପିଲା ଜୋରେ ବୋଲି କହିଦେବା, ଆଜି ଆସିବା ପିଲା ଆଉ କାଲିକି ସ୍କୁଲକୁ ଆସିବନି। ଯେତେବେଳେ ସ୍କୁଲକୁ ଆସିବ ପିଲାଟି, ସେ ଖେଳନା ଜିନିଷ ଯାକ ଦେଲେ ସେ କ'ଣ ହେଉଛି, ପାଠ ପ୍ରତି ଆକର୍ଷଣ ରହିପାରିବ ତାର, ବୁଝିଲେ ନା? ସେ ମ୍ୟାଡ଼ାମ୍ ଯେତିକି ଚେଷ୍ଟା କରୁଛନ୍ତି, ପିଲା ବି ସେମିତି ଉପସ୍ଥିତ ରହିବାକୁ ପଡ଼ିବ। ଆଜି ଗୋଟେ ପିଲା ଆସିବ, କାଲିକି ଯଦି ଆସିବ ନାହିଁ, କେବେ ହେଲେ ସ୍କୁଲ ଉନ୍ନତି ହେଇପାରିବ ନାହିଁ। ତମମାନଙ୍କର ଚେଷ୍ଟା ଫଳରେ ସ୍କୁଲ ଆହୁରି ଆଗକୁ ଉନ୍ନତ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଭଲ ଭାବରେ କହିଲେ ଆମର ଯେଉଁ ଲକ୍ଷ୍ମୀପୁର ଆଜ୍ଞା। ଆକ୍ଚୁଆଲି ଲକ୍ଷ୍ମୀପୁର ହାଇସ୍କୁଲଟା ଆପଣ ଦେଖିଲେ ନା କେବେ ଦେଖିଛନ୍ତି ନା ଦେଖିଲେନି? ସେଇଟା ଗୋଟେ 5T school. 5T ମାନେ ଆମ ପିଲାମାନେ ପଞ୍ଚମ ଶ୍ରେଣୀ ପାସ୍ ହେଲା ପରେ ସେ ପିଲାମାନେ ଯାଇକି ହାଇସ୍କୁଲରେ ପଢ଼ିବ। ଏ ହାଇସ୍କୁଲ ହେଇକି ଯଦି ଆମର ସିଟ୍ ମିଳିଲେ, ଆମର ଗାର୍ଲସ ହାଇସ୍କୁଲ ଅଛି ଲକ୍ଷ୍ମୀପୁର, ଗୋଟେ ଗାର୍ଲସ ହାଇସ୍କୁଲ ଅଛି ନା ନାହିଁ? ଯଦି ଯେଉଁ ପିଲା ହେଲେ ସେଇଠି ପଢ଼ିପାରିବ, ଯଦି ପୁଅ ପିଲା ହେଲେ ବି ଆଜ୍ଞାଙ୍କର ସ୍କୁଲରେ ପଢ଼ିପାରିବ। ସେଇଠି କ'ଣ କ'ଣ ଅଛି ଜାଣିଛନ୍ତି ନା ନାହିଁ? ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଇଏରେ 5Tରେ ସେଇଟା ଦେଖନ୍ତୁ। ଏବେ ଆମେ ଟିଭିରେ ଦେଖିବ, ଟିଭିରେ ଦେଖିଲେ ଗୋଟେ ସିନେମା ଆସିବ। ସିନେମା ଆସିଲେ ପିଲାମାନେ କ'ଣ କରିବ? ଦେଖିକି ଏଇଟା ଫାଇଟ୍ କରୁଛି ରେ, ଏଇଟା ଇଏ କରୁଛି ରେ, ଏଇଟା ଗୀତ ଗାଉଛି ରେ ବୋଲି ପଚାରିବ। ସେମିତି ବି ସିଷ୍ଟମ୍ ତିଆରି ହେଇଛି। ଓନ୍ଲି 9th and 10th, ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ, ମାନେ ଗୋଟେ ଗୋଟେ ସ୍କୁଲକୁ 45 ଲକ୍ଷ ଟଙ୍କା ଦେଇକି ଆମର ସରକାର ପିଲାମାନଙ୍କୁ ମାନେ ଶୁଣିବା ପାଇଁ, ଦେଖିବା ପାଇଁ ବି ତିଆରି କରୁଛନ୍ତି। ଆଉ ବେଶୀ କହିବାର ନାହିଁ। ଆପଣ ଯଦି ଆପଣମାନେ ଚାହୁଁଛନ୍ତି, ଗୋଟେ ଥର ଆମର ଆଜ୍ଞାଙ୍କର ସ୍କୁଲକୁ ଯାଇକି ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀର ପୁଅ ପିଲା କ'ଣ ପଢ଼ଉଛନ୍ତି, କ'ଣ କରୁଛନ୍ତି, ଦେଖିକି ଦେଖନ୍ତୁ କେମିତି ସୁବିଧା ହେଇଛି। ଓକେ ନା? ନେକ୍ସଟ ମୁଁ ଅନୁରୋଧ କରୁଛି ଏ କ୍ଲଷ୍ଟର CRC ଦୁଇ ପଦ କହିବ।
ଧନ୍ୟବାଦ ସାର୍। ସମ୍ମାନୀୟ ଆମର ବ୍ଲକର ସାର୍ ଏବଂ ଏଠିକାର ପ୍ରଧାନ ଶିକ୍ଷୟିତ୍ରୀ, ତତ୍ସହିତ ଆମର ପୂର୍ବତନ ରିଟାୟାର୍ଡ ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ଆଉ ମୋର ପ୍ରିୟର ପ୍ରଧାନ ଶିକ୍ଷକ ଯେଉଁ ହାଇସ୍କୁଲର, ତାପରେ ମୋର CRCC ଦୁଇ ଜଣ ବନ୍ଧୁ, ଯାହା ହଉ ଆଜି ଆମର ଜିର୍ଜିରା ସ୍କୁଲରେ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଠିକାର ଯେଉଁ ଛୋଟ ଛୋଟ କୁନି କୁନି ଛୁଆ, ତା ସହିତ ମୋର ମା ଓ ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଥିବାରୁ। ଆଉ ଆପଣମାନେ ତ ମୋତେ ଦେଖିଥିବେ ମଧ୍ୟ, ମୁଁ ଟିଚର CRCC। ଆଜି ଆମର ଯେଉଁ 12ଟା ସ୍କୁଲ ଅଛି, ସେ ସ୍କୁଲ ଭିତରୁ ଆମର 2ଟା ସ୍କୁଲ ମୁଖ୍ୟମନ୍ତ୍ରୀ ଆୱାର୍ଡ।
ରାଜୁ ଶବର।
ସେ ସ୍କୁଲ ଭିତରୁ ଗୋଟେ ବଡ଼ ସ୍କୁଲ ଅଛି ଆମର ଯେଉଁ ଲାଣ୍ଡୁସାହି, ତାପରେ ଆମର 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଟା ଅଛି ଆମର ଛୋଟିଆ ସ୍କୁଲ ହେଲେ ମଧ୍ୟ ସେ 1 ନମ୍ବର ର୍ୟାଙ୍କ 1ରେ ସେ ପାଇଛି।
Very good. Landusahi second, ଏଇଟା ହଉଛି ଫାର୍ଷ୍ଟ, ନମ୍ବର 1 ହଉଛି ଜିରିଜିରା।
ଆମର କମ୍ ପିଲା ଥିଲେ ମଧ୍ୟ ଆଉ ଶ୍ରେଣୀ ଗୃହର ଅଭାବ ଥିଲେ ମଧ୍ୟ ଆମେ ଏ ଯେଉଁ ମୁଖ୍ୟମନ୍ତ୍ରୀ ପୁରସ୍କାର ଯେଉଁ ପାଇଛୁ ବା ମ୍ୟାଡ଼ାମ୍ ଯେଉଁ କରିଛନ୍ତି ପ୍ରୟାସ, ଯେଉଁ ପ୍ରକାର କରିଛନ୍ତି ଚେଞ୍ଜେସ୍, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ଆମର ଆପଣମାନେ ଜାଣିଥିବେ ଆଜି ହେଉଛି କ'ଣ କି ଉତ୍ସବ, ମୋ ସ୍କୁଲ ଅଭିଯାନର ଉତ୍ସବ, ଯେଉଁଟାକି ଆମର ସମସ୍ତଙ୍କର ମାନେ ଆମର ସମସ୍ତଙ୍କର ପ୍ରୟାସରେ ଏ ଯେଉଁ ମୋ ସ୍କୁଲ ଅଭିଯାନ ହେଉଛି। ସାର୍ ବି କହିଲେ କେମିତି କ'ଣ ମାନେ କେମିତି ତିନି ପ୍ରକାର ଯେଉଁ ଆମର ସେବା, ତାପରେ ଅର୍ଥଦାନ, ତାପରେ ଶ୍ରମଦାନ। ଆପଣମାନେ ଜାଣିଥିବେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଆପଣଙ୍କୁ ମଧ୍ୟ ଜଣେଇଥିବେ, ଆମର ମ୍ୟାଡ଼ାମ୍ କହିଥିବେ। ଆଉ ତା ବିଷୟରେ ଅଧିକ କିଛି କହିବି ନାହିଁ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଆମର ଜେରଙ୍ଗ CRC ସଂକ୍ଷିପ୍ତରେ ଦୁଇ ପଦ 2 ମିନିଟ୍।
ଧନ୍ୟବାଦ ସାର୍। ରେସ୍ପେକ୍ଟେଡ୍ MBO କ'ଣ DSC Rayagada block ଏବଂ ମଞ୍ଚାସୀନ।
ସର୍ବପ୍ରଥମ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହେଁ, କାହିଁକି ଏଣ୍ଟାୟାର ବ୍ଲକରେ ଆମର ଝିଝିରା ସ୍କୁଲର ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛି, ସେଇଟା ହେଉଛି ଗୋଟେ ଗ୍ରେଟ୍ ଆଚିଭମେଣ୍ଟ।
ନମସ୍କାର ସାର୍।
ଆମର ସ୍ଥାନୀୟ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଙ୍ଗୀତା ମ୍ୟାଡ଼ାମଙ୍କର ଅବଦାନ ଓ ସହକାରୀ ଶିକ୍ଷୟିତ୍ରୀ ଶାନ୍ତି ମ୍ୟାଡ଼ାମଙ୍କର ଅବଦାନ, ପୂର୍ବତନ ଶିକ୍ଷୟିତ୍ରୀ ମ୍ୟାଡ଼ାମଙ୍କର ମୋର ଅବଦାନ।
ଲକ୍ଷ୍ମୀପୁର ପଞ୍ଚାୟତରେ
ମାନେ ଆପଣମାନେ ବିଶ୍ୱାସ କରିବେନି, ଆମର ବ୍ଲକରେ ଏତେ ସବୁ ସ୍କୁଲ ଅଛି, ତାକୁ ଟପର କରିକି ଆମର ଝିଝିରା ସ୍କୁଲ ଯଦି ଏଇଭଳିଆ ଲେଭେଲକୁ ପହଞ୍ଚି ପାରିଛି, ନିଶ୍ଚିତ ରୂପେ ଆମେ ଆମର ଏ ଯେଉଁ ସ୍ଥାନୀୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ
ଲକ୍ଷ୍ମୀପୁର ପଞ୍ଚାୟତ ଗିରିଜିରା, ଗିରିଜିରା। ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ପାଇଲେନି କି ଆମର ସେଥିପାଇଁ ଆଜି ଫଙ୍କସନ୍ ଚାଲିଛି।
ଜଣାଇବା। କାହିଁକି ସେମାନଙ୍କର ଅବଦାନଟା ମାନେ ବିଶେଷ ରୂପେ ଗ୍ରହଣଯୋଗ୍ୟ।
ମୁଁ ଏବେ ଆସିଲି ସାର୍।
ଖାସ କରିକି ମୁଁ ଆମର ସ୍ଥାନୀୟ ବ୍ଲକର ବିଏସ୍ଏସ୍ ସାର୍ଙ୍କୁ ଧନ୍ୟବାଦ ଦେବି, କାହିଁକି ତାଙ୍କର ଯେଉଁ ପ୍ରଚେଷ୍ଟା ଆମର ବ୍ଲକର ପ୍ରତ୍ୟେକ ସ୍କୁଲ କେମିତି ଡେଭଲପମେଣ୍ଟ ହେବ, ପ୍ରତ୍ୟେକ ଦିନ ତାଙ୍କର ଏଇଭଳିଆ ଯେଉଁ ଆଭିମୁଖ୍ୟ ରହିଛି, ନିଶ୍ଚିତ ରୂପେ ଗ୍ରହଣଯୋଗ୍ୟ।
ଗିରିଜିରା ସାର୍, ଲକ୍ଷ୍ମୀପୁର ଗିରିଜିରା। ଗିରିଜିରା ଅଛି, ଆସନ୍ତୁ ସାର୍। ହଁ, ଆସନ୍ତୁ।
ପ୍ଲସ୍ ତା ସହିତ ମୁଁ ଧନ୍ୟବାଦ ଦେବି ଆମର ସ୍ଥାନୀୟ ସିଆର୍ସିସି ଆମର ରାଜୁ ସାର୍ଙ୍କୁ। ଆପଣ ଦେଖିବେ, ପ୍ରାୟତଃ ସବୁ ସମୟରେ ସେ ଆପଣମାନଙ୍କ ସାଥିରେ ଥିବେ, ନାଇଁ କି? ତେଣୁ ତାଙ୍କର ଅବଦାନ ମଧ୍ୟ ନିଶ୍ଚିତ ରୂପେ ଗ୍ରହଣଯୋଗ୍ୟ। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ତା ଛଡ଼ା ଶେଷରେ ଆମର ଯେଉଁ ଯେତିକ ଅଭିଭାବକମାନେ ଅଛନ୍ତି, ସେମାନଙ୍କର ଯେଉଁ ପ୍ରଚେଷ୍ଟା ନିଶ୍ଚିତ ରୂପେ ଗ୍ରହଣଯୋଗ୍ୟ। ଆଉ ମୁଁ ଆଶା କରିବି ସବୁବେଳେ ଆପଣମାନଙ୍କର ପ୍ରଚେଷ୍ଟା ଆମର ବିଦ୍ୟାଳୟ ପ୍ରତି ଏଇଭଳିଆ ରହୁ। ପ୍ରତ୍ୟେକ ସମୟରେ ଆପଣଙ୍କର ପିଲାମାନଙ୍କୁ ଏ ସ୍କୁଲକୁ ପଠାନ୍ତୁ, ଆହୁରି ଉନ୍ନତ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆମେ ଆହୁରି ଉନ୍ନତରୁ ଉନ୍ନତ ସ୍ତରକୁ ଯାଇପାରିବୁ। ଆଉ ଯେଭଳିଆ ସାର୍ମାନେ କହୁଥିଲେ, ମୁଁ ଆଉ ବିଶେଷ ସେ ଭିତରକୁ ଯିବିନି, କାହିଁକି ଆପଣମାନେ ବୋର୍ ହେଇଯିବେ, ଯେ ଆଜି ଯେଉଁ ଆମର ଆଲୁମିନି ମିଟ୍ ଅଛି, ସଂକ୍ଷେପରେ ଜଷ୍ଟ କହିବି। ମୋତେ ମଧ୍ୟ ଆଗରୁ ମାନେ ଇନଷ୍ଟ୍ରକ୍ସନ୍ ଅଛି ଅଳ୍ପ ସମୟରେ ସରିବା ପାଇଁ। ଆଲୁମିନି ମାନେ କ'ଣ ବା ମୋ ସ୍କୁଲ ମାନେ କ'ଣ, ତା ଜଷ୍ଟ ମୁଁ ସଂକ୍ଷେପରେ ସରେଇବି। ତ ସରକାର ଚିନ୍ତା କଲେ ଆମର ସ୍ଥାନୀୟ ବିଦ୍ୟାଳୟର ଡେଭଲପମେଣ୍ଟ କେମିତି ହେବ। ସେ ସୁଦୂର ଆମର ଭୁବନେଶ୍ୱର ରହିକି ସେ ପ୍ରାୟ ମାନେ ଏଣ୍ଟାୟାର ଓଡ଼ିଶାର ଡେଭଲପମେଣ୍ଟ ସେ କରିପାରିବେନି। ତେଣୁ ସେ ଗୋଟେ ଚିନ୍ତା କଲେ, ଅଭିନବ ଚିନ୍ତା କଲେ ଯେ ଯଦି ତାଙ୍କର ଡେଭଲପମେଣ୍ଟଟା ତାଙ୍କ ହାତରେ ଛଡ଼ାଯାଏ, ତ ଡେଫିନେଟଲି ତାଙ୍କର ସ୍କୁଲର ଉନ୍ନତ ଆହୁରି କ୍ଷିପ୍ରତର ହେବ। ଏଇଭଳିଆ ଚିନ୍ତାଧାରା ତା ମନକୁ ଆସିଲା, ଯାହାଫଳରେ କି ସେ ଏ ଯେଉଁ ମୋ ସ୍କୁଲ ଅଭିଯାନ ଭଳିଆ ଗୋଟେ ପ୍ରୋଗ୍ରାମଟା ଷ୍ଟାର୍ଟ କଲେ। ଆଉ ସେଥିରେ ଯେଉଁ କଣ୍ଟ୍ରିବ୍ୟୁସନ୍ ବା ଆଲୁମିନି ମାନଙ୍କର ସ୍ଥାନ ନିଶ୍ଚିତ ଗ୍ରହଣଯୋଗ୍ୟ। ଆପଣମାନେ ଜାଣିଥିବେ, ସାର୍ମାନେ ମଧ୍ୟ କହୁଥିଲେ ଯେ ଆଲୁମିନି ମାନଙ୍କର ଭୂମିକା କ'ଣ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଟଙ୍କାଟେ ଦେବା, ତ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ସେଥିରେ 2 ଟଙ୍କା ମିଶାଇବ, ତ ଆମ ପାଖରେ 3 ଟଙ୍କା ଆସିବ, ବୁଝିଲେ? ତ ସେ ପଇସାକୁ ନେଇକି ଆମର ଅଞ୍ଚଳରେ ବା ଆମ ବିଦ୍ୟାଳୟରେ ଯାହା ସବୁ ରିକ୍ୱାରମେଣ୍ଟ ଅଛି ବା ଯାହା ସବୁ ଆମର ଦରକାର ଅଛି, ଆମେ ନିଜେ କରିପାରିବା। ଆମେ ଆଉ କାହା ଉପରେ ଡିପେଣ୍ଡ କରିପାରିବା? ଡିପେଣ୍ଡ କରିବା ମାନେ ଡେଫିନେଟଲି ସେଇଟା ଲେଟ୍ ହେଇପାରେ, ଆମ ପାଖରେ ପହଞ୍ଚିବା ବିଳମ୍ବ ହେଇପାରେ। ତେଣୁ ଆମର ଡେଭଲପମେଣ୍ଟ ଆମ ହାତରେ ଅଛି, ବୁଝିଲେ? ତେଣୁ ଏଇଭଳିଆ ଯେଉଁ ଅଭିନବ ଉପାୟଟା ସରକାର ଚିନ୍ତା କରିକି ଏ ମୋ ସ୍କୁଲ ଅଭିଯାନଟାକୁ ଆରମ୍ଭ କଲେ, ତ ନିଶ୍ଚିତ ରୂପେ ଆମେ ତାଙ୍କୁ ମାନେ ଧନ୍ୟବାଦ ଦେବା ଆଉ ଚେଷ୍ଟା ମଧ୍ୟ କରିବା ଯେ ଆଗକୁ କେମିତି ଆମେ ଆହୁରି ଆମ ସ୍କୁଲର ଉନ୍ନତି କରିବା ଏବଂ ଏ ବର୍ଷ ଭଳିଆ ସବୁ ବର୍ଷ କେମିତି ଆମେ ମୁଖ୍ୟମନ୍ତ୍ରୀ ମାନେ ଶିକ୍ଷା ପୁରସ୍କାର ପ୍ରାପ୍ତ କରିବା, ଏ ଚେଷ୍ଟା ସବୁବେଳେ ରଖିବା। ଏଥିସହିତ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ। ଯେଉଁ ଆପଣମାନଙ୍କ ଯେଉଁଟା ସଜେସନ୍ ଦେଇଛି। ଆଚ୍ଛା, ଏଇଠିର ପୂର୍ବତନ ଯେଉଁ ମ୍ୟାଡ଼ାମ୍ ପାଢ଼ୀ ମ୍ୟାଡ଼ାମ୍ ଥିଲେ, ମୁଁ ତାକୁ ଅନୁରୋଧ କରୁଛି 2 ପଦ କହିବେ, ମାନେ ସେ ଟାଇମ୍ରେ କ'ଣ କ'ଣ, ବେଶୀ ଟାଇମ୍ ନେବନି, ସେ ଟାଇମ୍ରେ କ'ଣ କ'ଣ କଲା और ଏ ଟାଇମ୍ରେ କ'ଣ କ'ଣ ଆସିଲା, ସେ 2 ପଦ କହିବେ।
ଆମ ସହିତ ଆମର ବିଆର୍ସି ସାର୍, ଲକ୍ଷ୍ମୀପୁର, ଆମର ଲକ୍ଷ୍ମୀପୁର ସିଆର୍ସି, କଇଁପୁର ସିଆର୍ସି, ଲକ୍ଷ୍ମୀପୁର HM, ଜିରାଙ୍ଗର ସିଆର୍ସି, ହାଇସ୍କୁଲ ଷ୍ଟାଫ୍, ଏମାନେ ସବୁ ତ କହିଥିଲେ ଜିଦ୍ରା ସ୍କୁଲ ବିଷୟରେ, ସମସ୍ତେ ସବୁ କହିଲେ। ଯେତେବେଳେ କି 2017 ମସିହାରୁ ଆମର ମୋ ସ୍କୁଲ ଅଭିଯାନ ପଇସା ଆସୁନଥିଲା, ଯାହାକି ମୋ ତରଫରୁ ମୁଁ ପଇସା ଖର୍ଚ୍ଚ କରିକି ବାନ୍ଧିଥିଲି, ସେଇଟା 3 ଗୁଣ ପଇସା ଆସିଲା, ଯେଉଁ ପଇସାରେ କି ସେ ଗେଟ୍ ଆଉ ସେ ବାଉଣ୍ଡ୍ରି ତିଆରି ହେଇଥିଲା, ଏ ଯେଉଁ ସ୍କୁଲର ବାଉଣ୍ଡ୍ରି ହେଇଛି। ସେମିତି ପଇସା ରୋଟେସନ୍ କରୁ କରୁ ଆଜି ସେଇ ସ୍କୁଲ ଆଜି ଏତେ ବଡ଼ ଆୱାର୍ଡ଼ ପାଇଲା।
ଆଉ ଏତେ ବଡ଼ ପିଲା ମାନେ ସଙ୍ଗୀତା ମ୍ୟାଡ଼ାମ ଏତେ ଅବଦାନ, ସେଟା କେବଳ ସମ୍ଭବ ଯେ ତମମାନଙ୍କ ପାଇଁ ଆଉ ତା ପାଇଁ। ଆସ୍ତେ ଆସ୍ତେ 7 17ରୁ ଆଜି 23 ହେଲା, 24 ହେଲା, 7 ବର୍ଷ ଭିତରେ ଆସ୍ତେ ଆସ୍ତେ ସ୍କୁଲ ବଢ଼ୁଛି। ଏଇଟା ଯେମିତିକି ତମମାନେ ଆଉ ଇଏ ହେବନି ଯେ ସଙ୍ଗୀତା ମ୍ୟାଡ଼ାମ ଏମିତି କଲା, ନାହିଁ। ତମେମାନଙ୍କ ସହଯୋଗ କରିବ ତାକୁ, ଆଉ ତମ ସହଯୋଗ ଆଉ ତମ ତାର ସହାନୁଭୂତିରେ ଯେମିତି ଜିର୍ଜିରା ସ୍କୁଲଟା ଆହୁରି ଭଲ ଉନ୍ନତି ହେବ। ଶେଷରେ ମୁଁ ଆଉ ଗୋଟେ ଅନୁରୋଧ କରିବି ଆମର ବିଆର୍ ସାର୍ଙ୍କୁ। ଆମ ଗୋଟେ ବିଲ୍ଡିଂ କମିଟିରେ ଥିଲା, ସେଇଟା ଭାଙ୍ଗିକି ବିଲ୍ଡିଂ କରିବା ପାଇଁ ଥିଲା, କିନ୍ତୁ ବ୍ଲକରେ ଆମକୁ ଦେଇନଥିଲେ। ସେ ତମମାନଙ୍କୁ ଜାଣିଛ, ମୁଁ କହିଛି ସମସ୍ତଙ୍କୁ। କମିଶନ ସାର୍ ଦେଇଥିଲେ, କିନ୍ତୁ ସେ ଗୋଟେ ବିଲ୍ଡିଂ ଦେଇଥାନ୍ତେ ଜିର୍ଜିରା ସ୍କୁଲକୁ, କିନ୍ତୁ କ୍ଲାସ୍ ରୁମ୍ ନାହିଁ, ଅଫିସ୍ ରୁମ୍ ବି ଭଲଟା ନାହିଁ, ଭାଙ୍ଗି ଯାଇଛି। ସେଟା ବିଆର୍ ସାର୍ ଦେଇଥିଲେ ଭଲ ହେଇଥାନ୍ତା ନା କ'ଣ ସାର୍?
ଆପଣ କୁହନ୍ତୁ।
ଆଉ କ'ଣ କହିବି, ସବୁ ତ କହିସାରିଲେ। ଯାହା ତ ସବୁ ଶୁଣି ବହୁତ ଖୁସି ଲାଗିଲା ଯେ ଯାହା ମୁଁ ଏତେ ବର୍ଷ ପରେ ମୋ ସ୍କୁଲ ଆଜି ଆସିଛି। ମୁଁ ବର୍ତ୍ତମାନ ରିଟାୟାର୍ଡ଼ ହେଇସାରିଲିଣି, ତଥାପି ମୋତେ ଆଜି ଲାଗୁଛି ଯେମିତିକି ମୁଁ ଏ ସ୍କୁଲରେ ଆଜି ଟିଚର୍ ଅଛି। ଆଉ ବହୁତ ଖୁସି ଲାଗୁଛି ତମମାନଙ୍କ ଗାଁ ଲୋକ ଦେଖିକିରି, ଗାଁ ଲୋକଙ୍କର ସହଯୋଗ ଆଉ ଶାନ୍ତି ଆଉ ସଙ୍ଗୀତାର। ଆଉ ଅଧିକ କ'ଣଟା କହିବି ଆଉ, ମାନେ ଏତେ ଖୁସି ଲାଗୁଛି ମୋ ପାଟିରେ କିଛି କହିବା ଭାଷା ଆସୁନି।
Okay, thank you. ନାଇଁ, ଆକ୍ଚୁଆଲି ମ୍ୟାଡ଼ାମଙ୍କର ଅବଦାନରେ ଯେଉଁ ଏଇଟା ହେଇଛି, ସବୁ ହେଇଛି। ଆକ୍ଚୁଆଲି ଆମର ଯେଉଁ ସ୍କୁଲ ଅଛି, ନାଇଁ, ଯେଉଁଟା ସ୍କୁଲ ଅଛି, ସେ ସ୍କୁଲ ଯାକ ଯଦି 20ରୁ କମ୍ ଥିଲେ ଉଠି ଯାଇଥିଲା।
ସ୍କୁଲରେ ଉଠି ଯାଉଥିଲା।
ଏଇଠି ଗୋଟେ ପ୍ରଭାକର, ଏ ଶାନ୍ତି, ତାପରେ ଆଉ ଇଏ ଗୋଟେ ଥିଲା, ସବୁ ଥିଲା, ଏ ମ୍ୟାଡ଼ାମ ବି ଥିଲା। ଆମେ ଆକ୍ଚୁଆଲି କହିଲେ ଯଦି ଜିରିଜିରା ଉଠିଲ, ମାନେ ସେଇଠି ଉଠିଗଲା, ଏଇଠି ଜିରିଜିରାରେ ମିଶା ହେଇଛି। କୋଉ ସ୍କୁଲ? ଗୋଟେ ଭଲ ସ୍କୁଲ ଥିଲା, ଉଠିକି ସେଇଠି କମ୍ବାର ସାହିର ସ୍କୁଲ, ଏ ପିଲାମାନେ ସେଇଠି ଆଟାଚ୍ କଲା। ଏବେ କମ୍ବାର ସାହିର ପିଲା କୋଉଠିକି ଯିବା ପାଇଁ ସେଠିକି କୋଉ ସ୍କୁଲ ସେଟା? ଜେରାଙ୍ଗ ନାହିଁ, ବେତାର ସିଂ ଜାଣିଲେ ନାହିଁ? ସେଇଠି ଗୋଟେ ସ୍କୁଲ ଆକ୍ଚୁଆଲି ଉଠିବାର ନାହିଁ। ବେତାର ମାନେ ଆମର କମ୍ବାର ସାହିରେ ଏଠି କେତେ କିଲୋମିଟର ପଡ଼ିବ କହୁନାହାନ୍ତି? ହଁ, 3 କିଲୋମିଟର। ଗୋଟେ ପ୍ରଥମ ମାନେ ପ୍ରଥମ ଶ୍ରେଣୀ ପିଲାମାନେ, 6 ବର୍ଷର ପିଲା ଚାଲିକି ଆସିପାରିବେ? ଏଇଟା ହେଉଛି ଆକ୍ଚୁଆଲି ରୋଡ଼ ନାହିଁ, ରୋଡ଼ଟା ଆଉ ହେଇଗଲା। ଏବେ ସେ ପିଲାମାନଙ୍କୁ କେତେ ଜଣ କନଭେଣ୍ଟରେ ପଢ଼ଉଛି, ଏ ସବୁ ପଢ଼ଉଛି। ଏବେ ଆଉ ବେଶୀ ଟାଇମ୍ ନେବା ଦରକାର ନାହିଁ। ମୁଁ କହିଦେଉଛି, ମାନେ ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, କମ୍ବାରସାହି ହଉ, ଜିର୍ଜିରା ହଉ, ଆଉ ଯେଉଁଠି ପିଲାମାନେ ଆସନ୍ତୁ, ଏଇଟା ପ୍ରଥମ ଶ୍ରେଣୀଠୁ ପଞ୍ଚମ ଶ୍ରେଣୀ ପଢ଼ିବାକୁ ପଡ଼ିବ, ଜାଣିଲେ ନାହିଁ? ଏଇଠି ଦୁଇ ଜଣ ମ୍ୟାଡ଼ାମ୍ ଯାକ ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଆଗା ଆଜି ଜିଲ୍ଲାର ଏଇଟା ରାୟଗଡ଼ା ବ୍ଲକର, ଜିଲ୍ଲାର ରାୟଗଡ଼ା ବ୍ଲକକୁ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ହେଲେ ମୁଁ କହିବାର, ମୁଁ ପ୍ରଥମରୁ କହୁଛି, ଆପଣମାନଙ୍କର ଯଦି ଏ ସ୍କୁଲ ଏତେ ଭଲ ପାଉଛନ୍ତି, ଏ ସ୍କୁଲଟା ଯଦି କାଲିକୁ ଉଠିପାରେ, ତୁମେ ପିଲାମାନଙ୍କ କୋଉଠି ହେଲେ ଗ୍ୟାଦରିଂ କରିକି ଏଠି ଜଏନିଂ କରିବାର ଅଛି। ଏବେ କେତେ ଜଣ ଅଛନ୍ତି? 25, 25 ଜଣ ଅଛନ୍ତି। 25 ଜଣରୁ ଆଉ କମ୍ ହେବାକୁ ନାହିଁ। ଯଦି ହେଲେ ଏ ସ୍କୁଲ ବି ଏତେ ପ୍ରୟାସ କରିକି ଏ ଦୁଇଟା ମ୍ୟାଡ଼ାମ୍ ଯାକ ଇଏ କରୁଛନ୍ତି, ଏ ସ୍କୁଲ ଉଠିଯିବ, ଆପଣମାନଙ୍କ ପିଲା ଯିବ କୋନ ଲକ୍ଷ୍ମୀପୁର ନହେଲେ କୋଉଠି କୋଉଠି ପଳେଇବ। ଏବେ କମ୍ବରସାହି ଉଠିଗଲା, ଆଉ ଆପଣ ସ୍କୁଲ କ'ଣ ଦୁଇ ଜଣ ପ୍ରୟାସରେ ଏବେ ଜିଲ୍ଲାର ପ୍ରଥମ ପାଇଛି। ସେଥିପାଇଁ ଆପଣମାନଙ୍କ ମୋର ରିକ୍ୱେଷ୍ଟ, ତମେ ଯୋଉଟା କହୁଛ ନାଇଁ କନଭେଣ୍ଟ ପଳେଇବ, ନାଇଁ, କନଭେଣ୍ଟ କାହିଁକି ପଳେଇବ? ଆମ ପିଲାମାନଙ୍କ କନଭେଣ୍ଟ ମାନେ ପାଠ ପଢ଼ାଇବ କି? ଗୋଟେ ପିଲା କନଭେଣ୍ଟକୁ ଯଦି ପଢ଼େଇଲେ ବର୍ଷକୁ ଲକ୍ଷ ଟଙ୍କା ଦେଇପାରିବ କି? ଆମର ସବୁ ସୁବିଧା ଏଇଠି ଅଛି। ଗୋଟେ ମୁଁ କଥା କହୁଛି, ଏଇଟା ପଞ୍ଚମ ଶ୍ରେଣୀ ପାସ୍ ହେଲା ପରେ ଯଦି ଇଂରାଜୀ ମିଡ଼ିୟମରେ ପଢ଼ିବାର ଅଛି ବେଲେ, ଆପଣଙ୍କର ପିଲା ଯଦି ଭଲ ପଢ଼ିବ, ସେ ହେଉଛି OAIA, ମାନେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, OAV। OAVରେ ଇଂରାଜୀ ମିଡ଼ିୟମରେ ବି ଆପଣ ପିଲା ଭଲ ପାଠ ପଞ୍ଚମ ଶ୍ରେଣୀ ପାସ୍ କଲେ ସେ ଇଂରାଜୀ ମିଡ଼ିୟମରେ ପଢ଼ିବ। ସେଇଟା ଆମର ନବୀନ ପଟ୍ଟନାୟକ ସେ ଠିକ୍ କରୁଛି।
ଆମର ଦୁଇ ଜଣ ପାଇଛନ୍ତି।
ଜାଣିଛ ନା? ୟେସ୍, ମୁଁ କହୁଛି। ସେଥିପାଇଁ ଆଉ ଗୋଟେ ଅଛି ଆପଣଙ୍କର ଜବାହର ନବୋଦୟ।
ଜବାହର ନବୋଦୟ ବିଦ୍ୟାଳୟ, ଆପଣ ପଞ୍ଚମ ଶ୍ରେଣୀ ପିଲା, ଆପଣ ପଞ୍ଚମ ଶ୍ରେଣୀ ମ୍ୟାଡ଼ାମ କହୁଛନ୍ତି, ଯଦି ପଞ୍ଚମ ଶ୍ରେଣୀ ପିଲା ଯଦି ଜବାହର ନବୋଦୟ ଗଲେ, ମାନେ +2, ମାନେ 12 କ୍ଲାସ୍ ପର୍ଯ୍ୟନ୍ତ ଫ୍ରିରେ ତାକୁ ଇଏ ଦେବ। ସେମିତି ଏକଲବ୍ୟ, ମାନେ ସେଇଟା ହେଉଛି ଚନ୍ଦ୍ରଗିରିରେ, ଏକଲବ୍ୟରେ ବି ଫ୍ରିରେ ଆମ ପିଲାମାନେ ପାଠ ପଢ଼ିବାର ଅଛି। ଆପଣମାନେ ପଇସା କିଛି ଲଗାଇବା ଦରକାର ନାହିଁ, ଆପଣ କିଛି ପଇସା ଦରକାର ନାହିଁ। ଆପଣ ପିଲାଙ୍କୁ ମାଗଣାରେ ତାଙ୍କ ପାଠ ପଢ଼ାଇବେ, ଇଂରାଜୀ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ସବୁ, ଜାଣିଛ ନା ନାହିଁ? ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ, ପିଲାମାନଙ୍କର ଏତେ ସୁବିଧା ଅଛି। ଆମେ ଗୋଟେ ମାନେ ଆଦିବାସୀ ଏରିଆର ଲୋକ, ଇଏ ପିଲାମାନେ ଯଦି ଇଂରାଜୀରେ ପାଠ ପଢ଼ିବାର ଅଛି ମାନେ OAV ଅଛି, ଯଦି ଇଂରାଜୀରେ ଓଡ଼ିଆରେ ପାଠ ପଢ଼ିବା ମାନେ ଯିଏ ଜବାହର ନବୋଦୟ ଅଛି, ଯଦି ଆହୁରି ଇଏ କରିବାର ଅଛି ମାନେ ଆମର ଏକଲବ୍ୟ ଅଛି। ଯଦି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲା, ଆମ ଟିଚରମାନଙ୍କୁ ମୁଁ ସେଇଟା ଟ୍ରେନିଂରେ କହୁଛି, ଗୋଟେ ପିଲାମାନଙ୍କୁ ଗୋଟେ ମଣିଷ କରିକି ଛାଡ଼ନ୍ତୁ ନାହିଁ। ଯଦି ଛାଡ଼ିଲେ ପିଲାମାନେ ମଣିଷ ହେଇଯିବ। ଆପଣ କିଛି ପଇସା ପତ୍ର କିଛି ଦରକାର ନାହିଁ। ଆମ ପିଲାମାନଙ୍କ ପାଇଁ ସରକାର ସବୁ ସୁବିଧା କରୁଛି, ଜାଣିଛ ନା ନାହିଁ? ଆପଣମାନେ ପିଲାମାନଙ୍କ ସ୍କୁଲକୁ ପଠାଇବ। ଯଦି ପିଲାମାନଙ୍କ ଅସୁବିଧା ହେବ, ଆମର ହେଡ଼ମାଷ୍ଟର୍ସ ଅଛି, ଆମର ଏ ମ୍ୟାଡ଼ାମ୍ ଅଛି, ମ୍ୟାଡ଼ାମ୍ ପଚାର, ମ୍ୟାଡ଼ାମ୍ ଆମର ପିଲାମାନେ କ'ଣ ପାଇଁ ପାଠ ପଢ଼ା ହେଉନି, କ'ଣ ଏ ଡିମୁର ଅଛି ବୋଲେ ସବୁ ତାଙ୍କ ସହିତ ଡିସ୍କସନ୍ କରିବ। ଏଇଟା ହେଉଛି ଆମର ମା ବାପାଙ୍କର ଦାୟିତ୍ୱ, ଠିକ୍ ନା? Thank you. ଆଉ ମୁଁ ଏବେ ଅନୁରୋଧ କରୁଛି ଆମର ଏଇଠି ଆସିଷ୍ଟାଣ୍ଟ ଟିଚର ଶାନ୍ତି ମ୍ୟାଡ଼ାମକୁ, ସେ ଦୁଇ ପଦ କହିବେ। ଓକେ, ଆପଣ ଲାଷ୍ଟ ସଭା ଧନ୍ୟବାଦ।
ସମସ୍ତେ ଆପଣମାନଙ୍କର ସମସ୍ତ ମୂଲ୍ୟବାନ ସମୟ ଦେଇକି ଆମକୁ ଆସି ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଆଉ ପ୍ରଣାମ ଜଣାଉଛି। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାର୍ ଯେଉଁ କହିଲେ, ଏ ବର୍ଷ ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଞ୍ଚ ଜଣ ପିଲା ଏନରୋଲ୍ କରିଥିଲେ, ସେଥିରେ ଆମର ଦୁଇଟା ପିଲା
ଏ ପିଲାମାନେ ଲାଇନ୍ କରନ୍ତୁ।
ଆଉ 2 ଜଣ ପିଲାଙ୍କୁ ତାଙ୍କର ସବୁ ଫର୍ମ ସବୁ ଠିକ୍ ହେଇଗଲାଣି। ଆଉ ଜେଏନଭିରେ ମଧ୍ୟ ତିନି ଜଣ ପିଲା ଏନରୋଲ୍ କରୁଛନ୍ତି, ଆଉ ଦୁଇ ଜଣ ମଧ୍ୟ ତାଙ୍କେ ଆଶାୟୀ ଅଛନ୍ତି, ପାଇବେ ମଧ୍ୟ। ଆଉ ଏକଲବ୍ୟ ମଧ୍ୟ ତିନିଟା ପିଲା ଆମର ଦେଇଛନ୍ତି।
Okay, very good.